ଚାଉଳ ଅକଟେ ରଖିଛି ଆଜି 8 ଦିନ ହେଲା, ଆମେ ଭୋକ ଉପାସରେ ମରୁଛୁ। ଚାଉଳ ସାରେ କାହାକୁ ମାଗିଲା ବେଳକୁ ବି ଦଉନାହାନ୍ତି।
ଚାଉଳ ଗାଁରେ ଦିଆହଉଥିଲା, କାହିଁକି ଦିଆହେଲାନି? କ'ଣ ପାଇଁ ଦିଆହେଲାନି ସେ କଥା କ'ଣ ଆମେ କହିପାରିବୁ?
ଚାଉଳ ଦେବାର ବ୍ୟବସ୍ଥା କଲେ ଆମ ଚାଉଳକୁ 8 କିଲୋମିଟର ଆମେ ଯାଇପାରିବୁନି। ବୁଢ଼ୀ ହାଡ଼ି ଅଛନ୍ତି, ବୁଢ଼ା ହରା ଅଛନ୍ତି, ସେ କ'ଣ ମୁଣ୍ଡେଇକି ଆଣିବେ ଚାଉଳ?
ଆମ ଗୋପୀନାଥପୁର ପଞ୍ଚାୟତ ଚାଉଳ ଗୋପୀନାଥପୁର ପଞ୍ଚାୟତ ଲୋକ ଗୋପୀନାଥପୁର ପଞ୍ଚାୟତରେ ପାଇବା ଦରକାର। ବଜରାପୁର ପଞ୍ଚାୟତରୁ ଯାଇକି ଆଣିବେ 5 କିଲୋମିଟର ଦୂର କ'ଣ ପାଇଁ?
ଦେଖନ୍ତୁ, ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଚାଲିଛି ଜିଲ୍ଲାପାଳଙ୍କ ଜନଶୁଣାଣି ଯେଉଁ ଶିବିର ଚାଲିଛି। ଏଇଥିରେ ଶତାଧିକ ମହିଳାମାନେ ସେମାନେ ଅଭିଯୋଗ ଆଣିଛନ୍ତି ଯେ କି ତାଙ୍କୁ ଗୋପୀନାଥ ପଞ୍ଚାୟତର ଯେଉଁ ଚାଉଳ ଦିଆଯାଉଥିଲା ସେ 3 ମାସ ହେଲା ଆଉ ପାଉନାହାନ୍ତି। ସେ ନେଇ ଆଜି ଶତାଧିକ ମହିଳା ଆସି ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟାଳୟ ସେମାନେ ଘେରାଉ କରୁଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା, କିଛି ଲୋକ ଅଛନ୍ତି ଯେ କାହିଁକି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, କାହିଁକି ସେମାନେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ସେମାନଙ୍କ ଅଭିଯୋଗ ଦେବାକୁ ପଡ଼ିଲା। ତେବେ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ କ'ଣ ଆପଣଙ୍କର କାହିଁକି ଆଜି ସବୁ ଆସିଛନ୍ତି।
କ'ଣ ଘଟଣା? ଆମକୁ 7 କିଲୋମିଟର ଦୂରର ଯେଉଁ ରିଟର୍ନ ଅଛି, 7 କିଲୋମିଟର ବୁଢ଼ା ବୁଢ଼ୀ ଯାଇକି ଆଣିପାରିବେ ଚାଉଳ? ଆମେ କହିଲୁ ଆମକୁ ଆମ ପଞ୍ଚାୟତ ହେଡ଼୍ ଅଫିସରେ ଦିଅ। କହିଲେ ନା, ଆମ ସେଣ୍ଟର ମୁଁ ଦେମି, ଯେଉଁଠି ଡିଲର ମୁଁ ଅଛି ସେଇଠି ଦେମି। ଆମେ ଯେତେବେଳେ ମନା କଲୁ, ସେଇଠୁ ସେ କ'ଣ କଲେ, ଯେତେବେଳେ ମନା କଲେ ଆମେ ଆସିନୁ ଏଠି ବିଡ଼ିଓଙ୍କ ପାଖକୁ, ଏମ୍ଆଇଙ୍କ ପାଖକୁ। ଏମ୍ଆଇ କହିଲେ ନା, ସେ ସେଇଠି ଦେବ। ତାପରେ ଆମେ ଗଲୁ କେଉଁଠିକି ନା କଲେକ୍ଟରଙ୍କ ପାଖକୁ। କଲେକ୍ଟର ସେଠୁ କ'ଣ କଲେ, ଗୋଟେ ଚିଠି କଲେ, କହିଲେ ଚାଉଳ ତାଙ୍କୁ ଦିଅ। ଏମ୍ଆଇକି ଚିଠି କଲେ। ଏମ୍ଆଇ ଯାଇଥିଲେ, ଚାଉଳ ଲୋଡ଼ ହେଉଥିଲା, ପ୍ରକାଶ ବାରିକ ଗୁଣ୍ଡା କେତେ ଜଣଙ୍କୁ ନେଇକି ଯାଇକି ତାଙ୍କୁ ବାଡ଼ ପଟା ଧମକେଇ କରିକି ଚାଉଳ ଲୋଡ଼ କରିଦେଲା।
ଆପଣ କାହିଁକି ଆଜି ଆସିଲେ? ଚାଉଳ ତ ନେଉଥିଲେ, ସେ ଜାଗାରେ ଅସୁବିଧା କ'ଣ ହେଲା, କାହିଁକି?
ଆମ ଗାଁର ଦିଆଯାଉଥିଲା, ଆମ ଗାଁର ଦିଆଯାଉଥିଲା ଚାଉଳ। 8 କିଲୋମିଟର, 8 କିଲୋମିଟର ଦୂର, 8 କିଲୋ।
କ'ଣ ହେଲା, କ'ଣ ହେଲା କହିଲେ?
ଚାଉଳ ସେ ଅକଟେଛି, ଅକଟେ ପ୍ରକାଶ ବାରିକ ଚାଉଳ ଅକଟେ ରଖିଛି ଆଜି 8 ଦିନ ହେଲା, ଆମେ ଭୋକ ଉପାସରେ ମରୁଛୁ। ଚାଉଳ ସାରେ କାହାକୁ ମାଗିଲା ବେଳକୁ ବି ଦଉନାହାନ୍ତି।
କେତେ ମାସରେ ଚାଉଳ ଆପଣ ପାଇବେ?
ହଁ? 3 ମାସ, 3 ମାସ, 3 ମାସ।
କୋଉଠୁ ସବୁ ଆଣୁଥିଲେ, କାହିଁକି ଅସୁବିଧା ହେଲା?
ଘରେ ଘରେ ଆମ ସାହିର ହଳଦିଆରେ ଦିଆ ହଉଥିଲା, ଆମ ପଞ୍ଚାୟତରେ ଦିଆ ହଉଥିଲା, ଆମ ଡିଲର ଦଉଥିଲା। ଏସବୁ ବର୍ତ୍ତମାନ ଚାଉଳ 8 ଦିନ ହେଲା ରଖିଛି। ଆମେ ଆଜି ଭୋକ ଉପାସରେ କାହା ସାହି ଗଲା ଚାଉଳ ସାର ଦଉନାହାନ୍ତି।
ନା, ନା, ସେଇ ଯୋଉ ଶୁଣନ୍ତୁ, ସେ ରୁହନ୍ତୁ ଟିକେ, ରୁହନ୍ତୁ ଟିକେ, ରୁହନ୍ତୁ, ସେ ରୁହନ୍ତୁ ଟିକେ, ରୁହନ୍ତୁ। ସେ ଯୋଉ ଡିଲର ତ ଦଉଥିଲା, ପୁଣି ଅସୁବିଧା କ'ଣ ହେଲା, କାହିଁକି ପାଇଲେନି?
ସେ କଥା ଆମେ କେମିତି କହିପାରିବୁ? ଆପଣମାନେ କହିବେ ସେ କଥା ଆମେ କେମିତି କହିପାରିବୁ? ନା ନା, ଶୁଣନ୍ତୁ, ମୋ କହିବା କଥା ଆମର ନ୍ୟାୟ ଦରକାର। ଆମର ଗାଁରେ ଚାଉଳ ନେଉଛୁ ନା, ଆମେ ଗାଁରେ ନେବୁ। 8 କିଲୋମିଟର ଆମେ ଚାଲିକି ଯିବୁନୁ, ଏତେ ବାଟ ଆମେ ଯାଇପାରିବୁନୁ। ବୁଢ଼ା ଲୋକ ଏତେ ବାଟ କେମିତି ଚାଲିକି ଯିବେ କହୁନାହାନ୍ତି? ଚାଉଳ ଗାଁରେ ଦିଆହଉଥିଲା, କାହିଁକି ଦିଆହେଲାନି? କ'ଣ ପାଇଁ ଦିଆହେଲାନି ସେ କଥା କ'ଣ ଆମେ କହିପାରିବୁ?
କିଏ ସେ ଆଗରୁ କିଏ ଦଉଥିଲା, କାହିଁକି ଦେଲାନି, ପୁଣି କ'ଣ ଅସୁବିଧା?
ଆମ ସାର୍ ବାପୁନ ବାରିକ ଦଉଥିଲେ, ବୁଝିଲେ? ତାପରେ କ'ଣ ହେଲା ଆମେ ଆଉ ଜାଣିନୁ ଏତେ କଥା, ବୁଝିଲେ ନା? ତାପରେ କ'ଣ ହେଇଛି ନ ହେଇଛି ସେ କଥା ଆପଣମାନେ ଜାଣିଥିବେ, ଆମେ ଏତେ ଜାଣିନୁ। ବାସ୍ ଆମ ଗାଁର
ଏଇ ଯୋଉ କେତେ ମାସ, କେତେ ମାସରେ?
ଆମର ପଞ୍ଚାୟତ ଗୋପୀନାଥପୁର ପଞ୍ଚାୟତ, ଆମର ପଞ୍ଚାୟତ ଚାଉଳ ଆସିନି କ'ଣ ପାଇଁ? ଆମ ପଞ୍ଚାୟତ ଚାଉଳ ଆସିନି। ଆମ ହଳଦିଆ ଗାଁରେ ଆମ ସରପଞ୍ଚ ନେଇକି ଆମ ହଳଦିଆରେ ଦିଅନ୍ତି, ଆମ ହଳଦିଆରେ ଆମ ସରପଞ୍ଚ ନେଇକି ଆମ ହଳଦିଆରେ ଦିଅନ୍ତି। ହଳଦିଆ ଚାଉଳ ଆସିଲାନି କ'ଣ ପାଇଁ?
ନା, ଏବେ ଯୋଉ ଆସିଥିଲେ ଜିଲ୍ଲାପାଳଙ୍କୁ ଜଣେଇଲେ, ସେମାନେ କ'ଣ ଜିଲ୍ଲାପାଳଙ୍କୁ ଜଣେଇଲେ, କ'ଣ କହିଲେ ସେମାନେ?
ସେମାନେ କହିଲେ ହଳଦିଆକୁ ଦିଆହବନି, ହଳଦିଆକୁ ମନା କଲେ, ଟୋଟାଲ ହଳଦିଆକୁ ଦିଆହବନି ଚାଉଳ।
ଜିଲ୍ଲାପାଳ ଆମକୁ ଚାଉଳ ଦେବାର ବ୍ୟବସ୍ଥା କଲେ। ଯଦି ଚାଉଳ ଦେବାର ବ୍ୟବସ୍ଥା କଲେ ଆମ ଚାଉଳକୁ 8 କିଲୋମିଟର ଆମେ ଯାଇପାରିବୁନି। ବୁଢ଼ୀ ହାଡ଼ି ଅଛନ୍ତି, ବୁଢ଼ା ହରା ଅଛନ୍ତି, ସେ କ'ଣ ମୁଣ୍ଡେଇକି ଆଣିବେ ଚାଉଳ? ଯେଉଁ 200 ଟଙ୍କାର ଚାଉଳ ପାଇବେନି, 200 ଟଙ୍କା ଅଟୋ ଭଡ଼ା କରିକି ଯାଇକି ଆଣିବେ। ଆମ ଚାଉଳ ଗାଡ଼ି ନଦୀକି ଆଣୁଥିଲେ, ତାକୁ ପ୍ରକାଶ ବାରିକ ଟୁଲୁକର ମାଳ ବନ୍ଦ କରିଛନ୍ତି। କାଲି ତାକୁ ମାଡ଼ଗୋଳ କରିକି ଚାଉଳ ଗାଡ଼ିକି ଅଟକେଇକି ରଖିଲେ। ଆମେ ଚାଉଳ ପାଇମୁ କେମିତି? ଆମ ଗାଁରେ ଆମ ଚାଉଳ ଦିଆହେଇଥିଲା, ଆମ ସୁରକ୍ଷାରେ ପାଉଥିଲୁ, ସେଠୁ ଯିମୁ କ'ଣ ମାଡ଼ଗୋଳ କରିତେ?
ଆମ ଗୋପୀନାଥପୁର ପଞ୍ଚାୟତ ଚାଉଳ ଗୋପୀନାଥପୁର ପଞ୍ଚାୟତ ଲୋକ ଗୋପୀନାଥପୁର ପଞ୍ଚାୟତରେ ପାଇବା ଦରକାର। ବଜରାପୁର ପଞ୍ଚାୟତରୁ ଯାଇକି ଆଣିବେ 5 କିଲୋମିଟର ଦୂର କ'ଣ ପାଇଁ? ଗାଡ଼ି ଭଡ଼ା 300 ଟଙ୍କା ଦେଇକି ଆମେ ସେ ବଜରାପୁର ପଞ୍ଚାୟତରୁ ଚାଉଳ ଆଣିକି ଲୋକ ଖାଇବେ ସାଧାରଣତଃ? ଆଜ୍ଞା ହଁ, ଇଏ ମହିଳାମାନେ ଛୋଟ ନେଙ୍ଗଡ଼ା ନେଙ୍ଗଡ଼ି ବୁଢ଼ା ବୁଢ଼ୀ ଇଏ ସମସ୍ତେ ଚାଉଳ ଆଣିବେ। ହଁ, ଦଉନାହାନ୍ତି କୁହନ୍ତୁ ଏଠି।
ଆସିକି ଏତେ ଦିନ ହେଲାଣି ଆମେ ଚାଉଳ ପାଉନୁ, କାହିଁକି ଚାଉଳ ବନ୍ଦ ହେଇଛି କାହିଁକି? ଆମେ ଉପାସର ଛୋଟ ଛୋଟ ଛୁଆ ହେବାର କ'ଣ କରିମୁ? ଆମେ ଆସିକି ଏତେ ବାଟ ଆସିକି ପହଞ୍ଚିନୁ, ତଥାପି କେହି ବୁଝିବା କଥା ନାହିଁ। ଆଉ 2 ଦିନ ଯାଉ, କାହିଁକି ଯିବେ? ଏଇ ସାର୍ କହୁଛନ୍ତି ନା ଚାଉଳ କାହିଁକି ଅଟକେଇଲେ? ସାର୍ କହୁଛନ୍ତି ରୁହନ୍ତୁ, ଆଉ 2 ଦିନ ରୁହନ୍ତୁ। 2 ଦିନ ରହିମୁ, ଆଉ 2 ଦିନ କୋଉଠି ଆମେ ଖାଇମୁ?
ଆମେ କାଲି ଗୋଟେ ଆମ ଘର ଗାଁଠୁ ଯେଉଁଠି ଡିଲର ଚାଉଳ ଦେଉଛି 7 କିଲୋ 8 କିଲୋମିଟର ଦୂର।
ବହୁତ ବୁଢ଼ା ବୁଢ଼ୀ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ସେମାନେ ଯାଇପାରିବେ ନାହିଁ। ଆମେ ଦୌଡ଼ିକି ଆସିକି ବିଡ଼ିଓଙ୍କୁ କହିନୁ, ବିଡ଼ିଓଙ୍କ ପରେ ଏମ୍ଆଇକି କହିନୁ, ଏମ୍ଆଇ କହିଲା ପରେ ଗନୁ ସବ୍ କଲେକ୍ଟର ପାଖକୁ ଗନୁ, ସବ୍ କଲେକ୍ଟର ଗୋଟେ ଚିଠି କରିକି ଅର୍ଡ଼ର କରିକି ଆଣିନୁ। ସେମାନେ ଧମକେଇଲେ ଯେ ଚାଉଳ ହଳଦିଆ ଗଲେ ଆମେ ଛଡ଼େଇ ନମୁ। ଆମେ ସେଇଥିପାଇଁ ପୋଲିସ ପ୍ରୋଟେକ୍ସନ୍ ନେନୁ। ପୋଲିସ ପ୍ରୋଟେକ୍ସନ୍ ନେଇକି ଚାଉଳ ପାଇଁ ଯାଇକି ଆଣିବା ବେଳକୁ ଗାଡ଼ି ଲୋଡ଼ ହେଲା ବେଳକୁ ପ୍ରକାଶ ବାରିକ ତା ସାଙ୍ଗରେ ଆଉ କିଛି କର୍ମୀ ଗୁଣ୍ଡାରାଜ ଶାସନ, ଗୁଣ୍ଡାରାଜ କରିବା ପାଇଁ ଯାଇ ଆମେ ବର୍ତ୍ତମାନ ଆମ ଗାଁର 400 କାର୍ଡ଼, ଆମେ 350 ଖଣ୍ଡେ ଲୋକ ବର୍ତ୍ତମାନ 350 କାର୍ଡ଼ର ପରିବାର ଚାଉଳ ଆଣିନାହାନ୍ତି। ଆମେ ବ୍ଲକ ଆସିଛୁ, ଆମେ ଜାଣିନୁ, ଆଜି ଖବର ପାଇନୁ, ଆଜି କଲେକ୍ଟର ଆସୁଛନ୍ତି, ଗ୍ରିଭିଏନ୍ସ ଅଛି, ଜିଲ୍ଲାପାଳଙ୍କୁ ଭେଟିନୁ, ଭେଟିକି ଆମ ଦୁଃଖ ଆମେ ସମସ୍ତେ ଗ୍ରାମବାସୀ ପଞ୍ଚାୟତବାସୀ ଆସିଛୁ ଜଣାଇମୁ। ବର୍ତ୍ତମାନ କହୁଛନ୍ତି ସାର୍ମାନେ କହୁଛନ୍ତି ଯେ ଆଉ 2 ଦିନ ଅପେକ୍ଷା କର। ଆମେ 2 ଦିନ ଅପେକ୍ଷା କରିପାରିବୁ ନାହିଁ। ଯଦି ଆଜି ଆମକୁ ଚାଉଳ ନ ମିଳେ, ଆମେ କାଲି ରାସ୍ତା ରୋକ କରିବା ପାଇଁ, ରାଜରାସ୍ତା ଓହ୍ଲାଇବା ପାଇଁ ପ୍ରସ୍ତୁତ।
ସରକାରୀ ଚାଉଳ ତ ଇଏ ପ୍ରକାଶ ବାରିକ, ପ୍ରକାଶ ବାରିକି ଆରେଷ୍ଟ କରାଯାଉ।
ଆମ ତୁରନ୍ତ ଦାବି ପ୍ରକାଶ ବାରିକ ଆରେଷ୍ଟ କରନ୍ତୁ।
ସରକାରୀ ଚାଉଳ ପ୍ରକାଶ ବାରିକର ସେ କିଏ ଚାଉଳ ଅଟକେଇବାର? ଆମ ଗାଡ଼ି କାଲି ଅଟକେଇ ମାନେ ବାଟରୁ ନେଇ ନେଇଛି।
ପୁଣି ଗାଡ଼ିର
ଶୁଣୁଥିଲେ ଯେ ତମାମ ଅଭିଯୋଗ ସେମାନଙ୍କର ରହିଛି। ସେମାନେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସେଇ ଜାଗାରେ ଚାଉଳ ନ ପାଆନ୍ତି, ସେମାନେ ଆନ୍ଦୋଳନ କରିବେ ଆଉ ରାସ୍ତା ରୋକ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।
ଦେଖନ୍ତୁ, ସେଠି ଯେଉଁ ଡିଲରକୁ ବ୍ଲାକ୍ ଲିଷ୍ଟ କରାଯାଇଛି, ତାଙ୍କୁ ନିୟର ବାଇ ଜିପିକୁ ଟ୍ୟାଗ୍ କରାଯାଇଛି। ଅଲମୋଷ୍ଟ ମାନେ 80% ଲୋକ ଲିଫ୍ଟିଂ କରିସାରିଛନ୍ତି, 20% ଲୋକ ବାକି ଅଛନ୍ତି, ତାଙ୍କ ପାଇଁ ସଲ୍ୟୁସନ୍ ବାହାର କରାଯିବ।